3 ମାସ ହେଲା ଭତ୍ତା ବନ୍ଦ, ଗରିବ ଟଙ୍କା କୁଆଡ଼େ ଗଲା? ବିଜେପି ସରକାରଙ୍କୁ ଘେରିଲେ ନବୀନ। ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ମିଳୁଥିବା ମାସିକ ଭତ୍ତା ପ୍ରଦାନରେ ଅହେତୁକ ବିଳମ୍ବକୁ ନେଇ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳର ନେତା ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛି ମାସ ଧରି ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ଭତ୍ତା ଟଙ୍କା ପାଇନଥିବାରୁ ସେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ନବୀନ ଅନୁରୋଧ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନବୀନ କହିଛନ୍ତି ଯେ ରାଜ୍ୟରେ ଗରିବ ଏବଂ ଅସହାୟ ଲୋକଙ୍କ ଭତ୍ତା ପାଇଁ ଡହଳ ବିକଳ ହେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବିଜେପି ସରକାର ଶାସନକୁ ଆସିବା ପରେ ଲୋକଙ୍କ ସମସ୍ୟା କମିବା ବଦଳରେ ବଢ଼ିବାରେ ଲାଗୁଛି। ବିଗତ 3 ମାସରୁ ଅଧିକ ସମୟ ହେବ ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ନିଜର ମାସିକ ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ସାଧାରଣ ଗରିବ ଶ୍ରେଣୀର ଲୋକଙ୍କୁ ସେମାନଙ୍କର ସର୍ବନିମ୍ନ ବଞ୍ଚିବା ରାହା ଯୋଗାଇ ପାରୁନାହାନ୍ତି, ତେବେ ଏଭଳି ସରକାର କି ଲାଭ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି ଅବସରରେ ନିଜର ସରକାର ସମୟର ଆର୍ଥିକ ସ୍ଥିତି ସହ ବର୍ତ୍ତମାନ ସ୍ଥିତିକୁ ତୁଳନା କରିଛନ୍ତି। ବିଜେଡି ଶାସନ ଛାଡ଼ିବା ବେଳେ ଓଡ଼ିଶା ପାଖରେ ପ୍ରାୟ 45,000 କୋଟି ଟଙ୍କାର ରାଜସ୍ୱ ବଳକା ଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଅଧୀନରେ ରାଜ୍ୟର ଋଣ ବୋଝ ବଢ଼ିବାରେ ଲାଗୁଛି। ସରକାରୀ ସ୍ତରରେ ରହିଥିବା ଆର୍ଥିକ ବ୍ୟବସ୍ଥା ଓ ମିସମ୍ୟାନେଜମେଣ୍ଟ ଯୋଗୁଁ ହିଁ ଗରିବ ବୃଦ୍ଧବୃଦ୍ଧାଙ୍କୁ ସେମାନଙ୍କର ସୁରକ୍ଷା ଭତ୍ତା ଠିକ୍ ସମୟରେ ଦିଆଯାଇ ପାରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧୁବାବୁ ପେନ୍ସନ ଯୋଜନା ଓ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାର ଭତ୍ତା ଟଙ୍କା ଅନଲାଇନ୍ ମାଧ୍ୟମରେ ମିଳିବା ବ୍ୟାପକ ବିଳମ୍ବ ଘଟୁଛି। ଏହାକୁ ନେଇ କିଛି ସ୍ଥାନରେ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଓ ଧାରଣା ମଧ୍ୟ ଦେଇଛନ୍ତି। ବ୍ୟାଙ୍କ ଓ ପଞ୍ଚାୟତ ଅଫିସ ଚାରିପଟେ ବୃଦ୍ଧ ବୃଦ୍ଧାମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସରକାରୀ ସ୍ତରରେ ଏହି ବିଳମ୍ବ ପଛରେ ବୈଷୟିକ ତ୍ରୁଟି ଓ ବ୍ୟାଙ୍କିଂ ପ୍ରକ୍ରିୟା ସମସ୍ୟା ଥିବା ଦର୍ଶାଇଥିବା ବେଳେ ବିରୋଧୀ ଦଳ ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ବୋଲି ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।